ଆନନ୍ଦପୁର ଛାତ୍ରଛାତ୍ରୀଙ୍କର ସଫଳତା। ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷାଫଳ ପ୍ରକାଶ ପାଇଛି। ଘସିପୁରା ବ୍ଲକ ରେକୁଟିଆ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରୀ ଜ୍ୟୋତିର୍ମୟୀ ନାୟକ ଓଡ଼ିଆରେ ଟପର ହୋଇଥିଲା ବେଳେ ସସ୍ମିତା ରାଜ ରାଜନୀତି ବିଜ୍ଞାନରେ ଟପର ହୋଇଛନ୍ତି। ଘସିପୁରା ବ୍ଲକ ଅତାସାହି ଗ୍ରାମର ସନ୍ତୋଷ କୁମାର ନାୟକ ଏବଂ କୁମୁଦିନୀ ନାୟକର ଝିଅ ଜ୍ୟୋତିର୍ମୟୀ ଟୋଟାଲ 1400 ମାର୍କରୁ 1227 ନମ୍ବର ରଖିଛନ୍ତି। ଏହି ସଫଳତା ପାଇଁ ସେ ବାପା ମା, କଲେଜ ଅଧ୍ୟକ୍ଷ ଭବାନୀ ପ୍ରସାଦ ବଳ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ ମୁଖ୍ୟ ଶ୍ରୀଯୁକ୍ତ ମନ୍ମଥ କୁମାର ପୃଷ୍ଟି, ଅଧ୍ୟାପକ ପ୍ରଭାତ କୁମାର ବାରିକ, ଅଧ୍ୟାପିକା ମିତା ପାତ୍ର, ସୁନଲତା ଘଡ଼େଇ, ବିଷ୍ଣୁପ୍ରିୟା ପଣ୍ଡାଙ୍କୁ ଶ୍ରେୟ ଦେଇଛନ୍ତି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାଣିତ୍ରୀ ଗ୍ରାମର ବିଧୁଭୂଷଣ ରାଜ, ମନୋରମା ରାଜଙ୍କ ଝିଅ ସସ୍ମିତା ରାଜନୀତି ବିଜ୍ଞାନରେ 1400 ନମ୍ବରରୁ 1167 ନମ୍ବର ରଖିଛନ୍ତି। ଉଭୟଙ୍କ ସଫଳତା ପାଇଁ କଲେଜ ଅଧ୍ୟକ୍ଷଙ୍କ ସହିତ ଅଧ୍ୟାପକ ବିଜୟ କୁମାର ସାହୁ, ସୁଧାକର ଜେନା, ମହେଶ୍ୱର ପାତ୍ର, ଅନମୋଲ ଜସ୍ମିନ କୁଲୁ, ଲକ୍ଷ୍ମୀ ବଳ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ସମଗ୍ର ଆନନ୍ଦପୁରରେ ରେକୁଟିଆ କଲେଜ ସ୍ୱର୍ଣ୍ଣାକ୍ଷରେ ନାଁ ଲିପିବଦ୍ଧ କରୁଛି, ଯେଉଁଥିପାଇଁ ଆମ ପାଖରେ ଥିବା କୁନି ଝିଅ ସସ୍ମିତା ରାଜ, ଯିଏକି ସମଗ୍ର ରାଜ୍ୟରେ ଆଜି ପଲିଟିକାଲ ସାଇନ୍ସରେ ନିଜ ନାମକୁ ସ୍ୱର୍ଣ୍ଣାକ୍ଷର ଲେଖିଛନ୍ତି, ତା ସହିତ ଏ କଲେଜର ନାମକୁ ଆଉ ଦୁଇ ପଦ ଆଗକୁ ନେଇଛନ୍ତି। ଏ ଲଗାତାର ଏମିତି 3 ବର୍ଷ ହେଲା ଚାଲି ଆସୁଛି, ଯେତେବେଳେ କି ଅନେକ ଛୁଆ ଏଇ ମହାବିଦ୍ୟାଳୟ ବାହାରୁଛନ୍ତି। ଆମ ପାଖରେ ଥିବା ବିଭାଗୀୟ ମୁଖ୍ୟ ଯିଏ ଅଛନ୍ତି, ଏ ଛାତ୍ରୀର ସଫଳତା ନେଇ ସେ କେତେ ଖୁସି ଅଛନ୍ତି? ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର, ମୁଁ ମହେଶ୍ୱର ପାତ୍ର, ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ। ବାସ୍ତବରେ ମୋ ପାଇଁ ନିଶ୍ଚିତ ରୂପେ ଏଇଟା ଗୋଟେ ଖୁସିର ଦିନ ଯେ ଆମରି ଜଣେ ଛାତ୍ରୀ ସସ୍ମିତା ରାଜ, ଆମ ବିଭାଗର ଜଣେ ଉଦୀୟମାନ ଛାତ୍ରୀ, ସେ ସମଗ୍ର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରେ ଟପର ହେଇ ଆମ କଲେଜର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବା ସହ ରାଜନୀତି ବିଜ୍ଞାନ ବିଭାଗରେ ପ୍ରଥମ ଥର ଟପର ହେଇ ମୋର ଖୁସିକୁ ଦ୍ୱିଗୁଣିତ କରିଛନ୍ତି। ବିଭାଗୀୟ ମୁଖ୍ୟ ହିସାବରେ ମୁଁ ତାର ଭବିଷ୍ୟତ ଜୀବନ ପାଇଁ ଭଗବାନଙ୍କ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ତାର ଚଲାପଥ କୁସୁମିତ ହେଉ ଏବଂ ଭବିଷ୍ୟତରେ ସମଗ୍ର ସଫଳତା ସେ ଅର୍ଜନ କରୁ। ଧନ୍ୟବାଦ।
ଆମେ ଯିବା ଯେଉଁ ଛୁଆ ପାଇଁ ଆଜି ଏ ଅଞ୍ଚଳ ଗର୍ବିତ ହେଇଛି, ସେ ଛୁଆଟି କେତେ କଷ୍ଟସାଧ୍ୟ ଥିଲା ଏ ଜର୍ଣ୍ଣି। ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ଧନ୍ୟବାଦ।
କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ଏ ସଫଳତା ଶ୍ରେୟ କାହାକୁ ଦେବେ ଆପଣ?
ଏ ସଫଳତାର ଶ୍ରେୟ ପ୍ରଥମେ ମହେଶ୍ୱର ପାତ୍ର ସାର୍ଙ୍କୁ ଦେବି, ଯିଏ ମୋ ବିଭାଗର ବିଭାଗୀୟ ମୁଖ୍ୟ, ଏବଂ ତତ୍ସହିତ ମୋ ବିଭାଗର ଯେଉଁ ଅଧ୍ୟାପକ ବିନାୟକ ସାର୍, ସ୍ୱର୍ଗତ ରାଧାକୃଷ୍ଣ ଆଚାର୍ଯ୍ୟ ସାର୍, ତା ସହିତ ଜସ୍ମିନ ମ୍ୟାଡ଼ାମ୍, ଲକ୍ଷ୍ମୀ ମ୍ୟାଡ଼ାମ୍ ଏବଂ ଆମ କଲେଜ ବା ମହାବିଦ୍ୟାଳୟରେ ଯିଏ ଅଧ୍ୟକ୍ଷ ଅଛନ୍ତି ଭବାନୀ ସାର୍ ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ବାପା, ବୋଉ, ଭାଇଙ୍କୁ ମଧ୍ୟ ଏବଂ ତା ସହିତ ମୋର ପ୍ରାଇମେରୀ ଶିକ୍ଷକ ବୃନ୍ଦ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ ମୋ ସଫଳତାର ଶ୍ରେୟ ଦେବାକୁ ଚାହୁଁଛି। ତାଙ୍କ ଲାଗି ଆଜି ମୁଁ ଏଇଠି ପହଞ୍ଚି ପାରିଛି।
ଭବିଷ୍ୟତ ଜୀବନରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଆପଣ?
ହଁ, ଭବିଷ୍ୟତରେ ମୁଁ ଜଣେ ଅଧ୍ୟାପିକାଟିଏ ହେବାକୁ ଲକ୍ଷ୍ୟ ରଖିଛି।
ଧନ୍ୟବାଦ। ସମଗ୍ର ରାଜ୍ୟରେ ଉତ୍ତର ଓଡ଼ିଶା ୟୁନିଭର୍ସିଟିରୁ ଓଡ଼ିଆରେ ଟପର ହେଇଛନ୍ତି ଜ୍ୟୋତିର୍ମୟୀ ନାୟକ ଝିଅ, ଯିଏକି ରେକୁଟିଆ ମହାବିଦ୍ୟାଳୟର ଆଜି ଗର୍ବ ହେଇଛନ୍ତି, ଏ ଅଞ୍ଚଳ ପାଇଁ ଗର୍ବ ହେଇଛନ୍ତି। ନିଜ ନାମ ସହିତ ଏ କଲେଜର ନାମକୁ ଚଳିତ ବର୍ଷରେ ସ୍ୱର୍ଣ୍ଣାକ୍ଷର ଲିପିତ କରିଛନ୍ତି। ବିଭାଗୀୟ ମୁଖ୍ୟ ଆମ ସହିତ ଅଛନ୍ତି ମନ୍ମଥ ସାର୍। ସାର୍, କେତେ ଖୁସି ଅଛନ୍ତି ଆପଣ?
ନମସ୍କାର, ବହୁତ ଖୁସି ଅଛି। କେବଳ ଏ ବର୍ଷ ନୁହଁ, ଏହା ପୂର୍ବବର୍ତ୍ତୀ 2 ବର୍ଷ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଟପର ହେଇଥିଲେ ଏବଂ ଯେତିକି ଖୁସି ଥିଲି, ସେ ଖୁସିଟା ଆଉ ଟିକେ ଆଜି ବଢ଼ିଯାଇଛି, କାରଣ ଜ୍ୟୋତି ଆଜି ଟପର ହେଇଛି। +2 ବେଳଠୁ ମୁଁ ତାକୁ ଏଠି ପାଠ ପଢ଼େଇଥିଲି। +2 ବେଳେ ମଧ୍ୟ ତା ଭିତରେ ସେ ଦକ୍ଷତା ଥିଲା ଏବଂ +3 ଆସିବା ପରେ ସେ ଡିପାର୍ଟମେଣ୍ଟର ସେମିନାର ସେକ୍ରେଟାରୀ ଥିଲା ଏବଂ ଡିପାର୍ଟମେଣ୍ଟର ସବୁ ଦାୟିତ୍ୱ ପଢ଼େ, ସବୁ ଦାୟିତ୍ୱ ବୁଝେ, କେବଳ ପାଠ ପଢ଼ା ନୁହଁ, ସବୁଥିରେ ସେ ଦକ୍ଷ। ଏବଂ ତାଙ୍କର ବାପା ଯିଏ ବି ମୋ ପାଖରେ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ମୋର ବନ୍ଧୁ। ଆଉ ତେଣୁକରି ସାଙ୍ଗର ଝିଅ, ମୋର ଝିଅ, ମୋ ଡିପାର୍ଟମେଣ୍ଟର ଛୁଆ ମାନେ ମୋର ମଧ୍ୟ ଛୁଆ। ତେଣୁ ମୋତେ ବହୁତ ଖୁସି ଲାଗୁଛି ଏବଂ ଏ ଯେଉଁ ସଫଳତା ପାଇଁ କଲେଜ ମଧ୍ୟ ବହୁତ ଖୁସି ଏବଂ ଏ ସଫଳତା ପାଇଁ ସମସ୍ତ ଶ୍ରେୟ ମୁଁ ଏ କଲେଜକୁ ଦେଉଛି, କାରଣ ଏ କଲେଜ ବାବା କୁଶଳେଶ୍ୱରଙ୍କ ନାମରେ ନାମିତ। କୁଶଳେଶ୍ୱରଙ୍କର ଆଶୀର୍ବାଦରୁ ଏ ଆଜି ଜ୍ୟୋତି ସେଇ ସ୍ଥାନରେ ପହଞ୍ଚି ପାରିଛି। ତେଣୁକରି କୁଶଳେଶ୍ୱରଙ୍କୁ ମଧ୍ୟ ମୁଁ ପ୍ରଣିପାତ କରୁଛି ଏବଂ ସମସ୍ତ କଲେଜର ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କ ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟ ସମ୍ପନ୍ନ ହୋଇଛି।
ଧନ୍ୟବାଦ। ଏ ମାଟି, ଏ ପାଣି, ଏ ପରିବେଶ ସବୁ ଆଜି ପବିତ୍ର ପବିତ୍ର ବାସୁଛି। ଆମ ପାଖରେ ଅଛନ୍ତି ସେଇ କୁନି ଝିଅର ବାପା ଯିଏ, ସେ କେତେ ଖୁସି ଅଛନ୍ତି?
ସାର୍ ନମସ୍କାର। ଝିଅ ଆଜି ୟୁନିଭର୍ସିଟି ଟପର ହେଇଛି ଓଡ଼ିଆ ବିଭାଗରେ, ବହୁତ ଖୁସି ଲାଗୁଛି। ଆଶା କରିବି ସେ ସାର୍ମାନଙ୍କର ତାଙ୍କ ପ୍ରତି ଟିକେ ଆଶୀର୍ବାଦ ରହୁ, ସେ ଟିକେ ଆଗକୁ ଆଗକୁ ଯାଉ।
ଆଉ ମୋ କଥା ତ ଅଲଗା କଥା, ମୁଁ ଜୀବନରେ ବି ସ୍କଲାର ଥାଇକି ମଧ୍ୟ କିଛି କରିପାରିଲିନି ଅର୍ଥ ଅଭାବରୁ। ମୁଁ ଭାବୁଛି ଝିଅ କିଛି କରିବ। ଚ୍ୟାନେଲ ମାଧ୍ୟମରେ ଏକ ସରକାରଙ୍କୁ ନିବେଦନ କରିବି, ସିଏ କିଛି ସାହାଯ୍ୟ ସହାନୁଭୂତି କଲେ ଝିଅ ଦୁଇ ପାଦ ଆଗକୁ ବଢ଼ିପାରିବ।
ଧନ୍ୟବାଦ। ସବୁଠୁ ବେଶୀ ଖୁସି ହେଇଛନ୍ତି ବାପା, କିନ୍ତୁ ଆଖିରେ ଆସୁଛି ଲୁହ ଏଇଥିପାଇଁ ଯେ ସେ ଲୁହ ଦୁଃଖର ଲୁହ ନୁହଁ, ଖୁସିର ଲୁହ। ସିଧାସଳଖ କଥା ହେବା, ଯେଉଁ ଛୁଆଟି ଆଜି ଏ ସଫଳତାର ଶ୍ରେୟ କାହାକୁ ଦେଉଛନ୍ତି?
ଧନ୍ୟବାଦ। ମୋର ନାମ ଜ୍ୟୋତିର୍ମୟ ନାୟକ। ମୁଁ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଛାତ୍ରୀ। ପ୍ରଥମତଃ ମୁଁ ମୋର ସଫଳତାର ଶ୍ରେୟ ମୋ ପିତାମାତାଙ୍କୁ ଦେବାକୁ ଚାହୁଁଅଛି, ଯାହା ପାଇଁ ମୁଁ ଆଜି ଏ ସ୍ଥାନର ପହଞ୍ଚି ପାରିଛି। ଏବଂ ଦ୍ୱିତୀୟତଃ ମୁଁ ମୋ ମହାବିଦ୍ୟାଳୟ, ମୋ ବିଭାଗର ମୁଖ୍ୟ ପୂଜ୍ୟ ଗୁରୁଜୀ ମନ୍ମଥ ସାର୍ଙ୍କୁ ଦେବାକୁ ଚାହୁଁଛି, ଯାହାଙ୍କ ପ୍ରଚେଷ୍ଟା, ଯାହାଙ୍କ ସାହାଯ୍ୟ ସହଯୋଗ ବିନା ମୁଁ ଆଜି ଏଇ ୟୁନିଭର୍ସିଟି ଟପର ହେବାର ସୌଭାଗ୍ୟ ଲାଭ କରିପାରିଛି। ତୃତୀୟତଃ ମୋର ମହାବିଦ୍ୟାଳୟର ଅଧ୍ୟକ୍ଷ ପୂଜ୍ୟ ଭବାନୀ ସାର୍ଙ୍କୁ ପ୍ରଦାନ କରିବି, କାରଣ ତାଙ୍କର ସାହାଯ୍ୟ ସହଯୋଗ ଏବଂ ତାଙ୍କର ପ୍ରଚେଷ୍ଟା ଦ୍ୱାରା ଯେତେବେଳେ କଲେଜକୁ ମୁଁ ଆସେ, ସାର୍ ଯେତେବେଳେ କହିବେ, "ମା, କେମିତି ଅଛୁ, କ'ଣ କରୁଛୁ, ଭଲ ଅଛୁ ନା ରେ?" ସବୁବେଳେ କୁହନ୍ତି। ସାର୍ଙ୍କର ଅବଦାନ ବହୁତ ଅଛି। ଏବଂ ଏଠାରେ ଉପସ୍ଥିତ ଥିବା ସୁଧା ସାର୍, ଅଳକା ମ୍ୟାମ୍, ପ୍ରଭାସ, ମୋ ବିଭାଗର ପ୍ରଭାସ ସାର୍, ମହେଶ୍ୱର ସାର୍, ସମସ୍ତଙ୍କୁ ଏହି ସଫଳତାର ଶ୍ରେୟ ପ୍ରଦାନ କରିବି। ଧନ୍ୟବାଦ।
ଭବିଷ୍ୟତ ଜୀବନରେ କ'ଣ ହେବା ପାଇଁ ଆଶା କରିବେ?
ଭବିଷ୍ୟତ ଜୀବନରେ ମୁଁ ଗୋଟେ ଅଧ୍ୟାପିକା ହେବାର ଆଶା ରଖିଛି। ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେଉଛି।
ଆମେ ଯିବା ସେଇ ସାର୍, ଯେଉଁ ସାର୍ ଏ ଛୁଆକୁ ପାଠ ପଢ଼େଇଥିଲେ। ଆଜି ଭିତରେ ମୁରୁକି ମୁରୁକି ହସୁଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। କିନ୍ତୁ ସେ ଲାଜକୁଳା ମୁହଁରୁ ଦ୍ୱିପଦ ଶୁଣିବା। କେମିତି ଲାଗୁଛି ସାର୍ ଆପଣଙ୍କ ଛାତ୍ରୀ ଆଜି ସମଗ୍ର ରାଜ୍ୟରେ ଟପର ହେଇଛି?
ନମସ୍କାର। ସାର୍, ବହୁତ ଖୁସି ତ ଗୌରବ ବହୁତ ଲାଗୁଛି, ଖୁସି ଲାଗୁଛି। ଖୁସି ଏଥିପାଇଁ ଲାଗୁଛି ଯେ ଗୋଟେ ଶିକ୍ଷକ ଗୋଟେ ଯେତେବେଳେ ଛାତ୍ରୀଟେ ବଢ଼ିଛି, ତାଠୁ ଆଉ ଖୁସି ଆଉ ଦୁନିଆରେ କିଛି ନାହିଁ। ସବୁ ଶିକ୍ଷକର ଶ୍ରେୟ ହେଉଛି ଏଇଟା ଯେ ଗୋଟେ ଶିକ୍ଷକର ଛାତ୍ରୀଟିଏ ଯେତେବେଳେ ଆଗକୁ ବଢ଼ିଯାଏ, ସବୁ ଶିକ୍ଷକ ଗୌରବ ଅନୁଭବ କରେ। ସେଇ ଅନୁଭବରେ ଆଜି ଆମେ ଗୌରବାନ୍ୱିତ କରିଛେ ଆମ ଛାତ୍ରୀ, ଯେଉଁଥିପାଇଁ ତାକୁ ଅଶେଷ ଧନ୍ୟବାଦ ଆଉ ଆଶିଷ ପ୍ରଦାନ କରୁଛି। ଭବିଷ୍ୟତରେ ଯେମିତି ଉତ୍ତରୋତ୍ତର କାମନା କରୁଛୁ, ଯେଉଁ ଆଶା ଯେଉଁ ଆକାଂକ୍ଷା ରଖି ସେଇଟା ପୂର୍ଣ୍ଣ ହଉ, ଏତିକି।
ଧନ୍ୟବାଦ। ଆଜି ସବୁ ଆମକୁ ଯେ ଯେଉଁ ଖୁସିଟା ବାସୁଛି, ସେ ଖୁସି ଆହୁରି ଆମେ ଦ୍ୱିଗୁଣିତ ହେବା, ଯେତେବେଳେ କି ଏଇ କଲେଜର ଆଉ ତିନୋଟି ଛୁଆ ଅଛନ୍ତି, ଯିଏକି ଏଇ ବିଦ୍ୟାଳୟ ପାଇଁ ବି ସେମାନେ ବି ଚଳିତ ବର୍ଷ ତିନୋଟି ବିଭାଗରେ, ଯେଉଁଟାକି ଆମର ଆର୍ଟ୍ସ, ସାଇନ୍ସ, କମର୍ସ, ତିନୋଟି ବିଭାଗରେ +2 ସେକ୍ସନରେ ସେମାନେ ଆଜି ଉତ୍ତୀର୍ଣ୍ଣ, ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ତାଙ୍କ ସହିତ ବି ଆମେ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କର ମନ୍ତବ୍ୟ ନେବା। ଧନ୍ୟବାଦ।